ଭାରତବର୍ଷର ମୁକ୍ତି ସଂଗ୍ରାମରେ ଅଗଷ୍ଟ 9 ତାରିଖକୁ କ୍ରାନ୍ତି ଦିବସ ଭାବେ ପାଳନ କରାଯାଏ। ଘଟଣା ବହୁଳ ଭାରତ ଛାଡ଼ ଆନ୍ଦୋଳନରେ ପର୍ଯ୍ୟବେସିତ ଅଗଷ୍ଟ କ୍ରାନ୍ତି ଦିବସର ଅନେକ ମହତ୍ତ୍ୱ ରହିଥିବାରୁ ଏହି ଦିନକୁ ସାରା ଦେଶ ଓ ଜାତି ମନେ ରଖିଛି। ଏହି ଦିନ ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିବା ଦେଶର ସ୍ୱତନ୍ତ୍ର ସେନାନୀମାନଙ୍କୁ ସେମାନଙ୍କ ଅବଦାନ ନିମନ୍ତେ ସମ୍ମାନିତ କରାଯାଇଥାଏ। ଚଳିତ ବର୍ଷ ଏହି ସମ୍ମାନ ପାଇବା ପାଇଁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଦୁଇ ସ୍ୱାଧୀନତା ସଂଗ୍ରାମୀ ଗୌରୀ ଶ୍ୟାମ ଗୋସ୍ୱାମୀ ଏବଂ ବ୍ରଜକିଶୋର ରାଉତ ମନୋନୀତ ହୋଇଥିଲେ। ଭାରତର ରାଷ୍ଟ୍ରପତିଙ୍କ ପକ୍ଷରୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇ ସଂଗ୍ରାମୀଙ୍କୁ ସେମାନଙ୍କ ଘରେ ପହଞ୍ଚି ସମ୍ମାନିତ କରିଛି। ଆଜି ମଧ୍ୟାହ୍ନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରଜକିଶୋରଙ୍କୁ ବୟାନଡିହ ପଞ୍ଚାୟତ କମାରବନ୍ଧ ଗାଁ ସ୍ଥିତ ବାସଭବନ ଏବଂ ଗୌରୀ ଶ୍ୟାମଙ୍କୁ ଧୁସୁରୀ ପଞ୍ଚାୟତ ସୂର୍ଯ୍ୟପୁର ବାସଭବନରେ ସମ୍ବର୍ଦ୍ଧିତ କରାଯାଇଛି। ଏହାଦ୍ୱାରା ଯୁବବର୍ଗଙ୍କୁ ପ୍ରେରଣା ମିଳିବ ବୋଲି ସ୍ୱାଧୀନତା ସଂଗ୍ରାମୀଙ୍କ ସହ ଜିଲ୍ଲା ପ୍ରଶାସନ କହିଛି।
ମୋର ମୂଳ ଜୀବନ ହେଉଛି, ମୁଁ 42 ମସିହା ଆଗରପଡ଼ା ହାଇସ୍କୁଲର ଏକାଦଶ ଶ୍ରେଣୀରେ ପଢ଼ୁଥିଲି। ବାଲେଶ୍ୱର MLA Rabindra Mohan Das, ଆମର ମୁରଲୀଧର ଜେନା, ଆଉ ଇଏ ବୈଷ୍ଣବ ଚରଣ ନାୟକ ତ ଏକ ନମ୍ବର ଯୋଦ୍ଧା। ଇଏ ଯାଇଥିଲେ ପତାକା ଉତ୍ତୋଳନ କରିକି ଗାନ୍ଧୀ ଜୟନ୍ତୀରେ, ଗାନ୍ଧୀଙ୍କ ଜନ୍ମଦିନରେ। ସେଠି ଯେତେବେଳେ ପତାକା ଉତ୍ତୋଳନ କଲେ, କଥା କଲେ, ମୁଁ ମହତାବଙ୍କ ସାନ ଭାଇ ଗୋପୀନାଥ ଦାସ ଘରେ ରହିକି ପଢ଼ୁଥିଲି। ମୁଁ ଯେତେବେଳେ ମୁରଲୀ ଜେନା, ବୈଷ୍ଣବ ନାୟକଙ୍କୁ ସାଙ୍ଗ ପାଇଲି, ମୁଁ ବହି ଇଏ ବ୍ୟାଗ ପତ୍ର ଛାଡ଼ି ଦେଇକି ତାଙ୍କର ସାଙ୍ଗ ଧରିଲି। ଧରିକି ଆସିକି ଇଏ ମହତାବ ସେବା ସଦନରେ ଭଦ୍ରକରେ ରହିଲି। ଯେ ସେଇଦିନରୁ ଆମେ ଚାଲିଲୁ, ଆଉ କ'ଣ। ତାପରେ ଆସିକି ଗଲେ ଭଣ୍ଡାରୀ ପୋଖରୀ ଥାନା ପୋଡ଼ି। ଥାନା ଯେତେବେଳେ ପୋଡ଼ା ହେଲା, ଇଏ ମୁରଲୀ ଜେନା, ବୈଷ୍ଣବ ନାୟକଙ୍କୁ ଆରେଷ୍ଟ କଲା ପୋଲିସ। ଆମେ ସବୁ ଥିଲୁ 10-15 ଜଣ, ଇଏ ଯୁଧିଷ୍ଠିର ନାୟକ, ସୁର ମିଶ୍ର, ବୈଷ୍ଣବ ଇଏ ନବନାୟକ ଇତ୍ୟାଦି, କୃଷ୍ଣ ମାଝୀ, ପତିର ସାହି, ଇଏ ସବୁ ବାଁସ ବଣ ଭିତର ଦେଇକି ଭାଗ ଇଆଡ଼େ ଆମେ ସବୁ ପଳେଇ ଆସିଲୁ। ଏଇ ପ୍ରକାର ତା ଦିନ ପରଠୁ ତ ଚାଲିଲା ପାଲା, ଆଉ କ'ଣ ଚାଲିଲା ପାଲା। ଆଉ ଘର କିଏ, ଦୁଆର କିଏ, ସବୁବେଳେ ତ ସେଇ ମହତାବ ସେବା ସଦନରେ ଭଦ୍ରକରେ ଆଡା, ଆଉ କ'ଣ। ଯୁଆଡ଼େ ଯାହା ଯେମିତି ଯାଉଁ, ଦଳ ବାନ୍ଧିକି ଯାଉଁ। ଆଉ ମୁରଲୀ ଜେନା ତ ଘର ଭଳିଆ ଲୋକ ସାଙ୍ଗରେ ରହିଲା। ବୈଷ୍ଣବ ନାୟକ ସେ ତ ଘର ଭଳିଆ ଲୋକ କାଶୀପୁର। ଏଇ ତ ଏବେ ତାର।